ଆଜିର ଏ ଡିଜିଟାଲ ଯୁଗରେ କାହା ପାଖରେ ଇଣ୍ଟରନେଟ୍ ନାହିଁ ଆଉ କାହା ପାଖରେ ସ୍ମାର୍ଟଫୋନ୍ ନାହିଁ, ଏମିତି କେହି ନଥିବେ ଯାହା ପାଖରେ ଇଣ୍ଟରନେଟ୍ର ଅଭାବ ଥିବ। ତ ପ୍ରତ୍ୟେକ ପିଲାଙ୍କ ପାଖରେ, ପ୍ରତ୍ୟେକ ଝିଅମାନଙ୍କ ପାଖରେ, ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କ ପାଖରେ, ସେ ପୁରୁଷ ବି ହଉ, ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଭରପୁର ପରିମାଣରେ ଥାଏ। ଅନଲିମିଟେଡ୍ ଆମେ ସବୁ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୋବାଇଲରେ ପକେଇଥାନ୍ତି। ଯଦି ଘରେ ଚାରିଟା ଫୋନ୍ ରହୁଛି, ତ ଚାରିଟା ଯାକ ଫୋନ୍ରେ ଆମେ ଅନଲିମିଟେଡ୍ ପକେଇଥାନ୍ତି। କିନ୍ତୁ ସେ ଅନଲିମିଟେଡ୍ ପ୍ୟାକ୍କୁ କେବଳ ଆମେ ଭିଡ଼ିଓ ଦେଖିକି ସାରିବା ପାଇଁ ଚେଷ୍ଟା କରିଥାନ୍ତି। କେବେ ବି ଅନଲାଇନରୁ ଇନକମ୍ କରିବା କଥା ବି ଚିନ୍ତା କରିନଥାନ୍ତି। କେହି ବି ଇନକମ୍ କରିବା ପାଇଁ ବି ଯଦି ବି କେବେ ଭାବିଥାଏ ଅନଲାଇନରୁ ଇନକମ୍ କରାଯାଇପାରେ, ତ କିଛି ଦିନ କରିବା ପରେ ହୁଏତ ଆମ ଭିତରେ ଡିମୋଟିଭେସନ ଭାବ ପଳେଇ ଆସିଥାଏ, ନା ଏ ଜିନିଷ ହେଇପାରିବନି, ଅନଲାଇନରୁ ଇନକମ୍ କରାଯାଇପାରେନି। ତ ଆଜି ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ, ଯେଉଁମାନେ ଇନଷ୍ଟାଗ୍ରାମ, ଟେଲିଗ୍ରାମ କି କୌଣସି ବି ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍, ଫେସବୁକ୍ ଚଲାଉଛନ୍ତି ଆଉ ସେଇ ସୋସିଆଲ ମିଡ଼ିଆରୁ କେମିତି ଇନକମ୍ କରିବେ, କେଉଁ ଭୁଲ ରହୁଛି ଯେଉଁଥିପାଇଁ ଆମେ ଇନକମ୍ କରିପାରୁନାହାନ୍ତି, କିମ୍ବା ଯଦି ଆମେ ଇନକମ୍ କରୁଛନ୍ତି କେଉଁ ପ୍ଲାଟଫର୍ମରୁ ଇନକମ୍ କରୁଛନ୍ତି, କ'ଣ ପାଇଁ ସବୁ ପ୍ଲାଟଫର୍ମରୁ ଇନକମ୍ କରିପାରିବାନି। ଯଦି ଆମେ ପ୍ରତ୍ୟେକ ପ୍ଲାଟଫର୍ମରୁ ଇନକମ୍ କରିବା, ମନେକର ଜଣେ ଇନଷ୍ଟାଗ୍ରାମରୁ ପ୍ରତ୍ୟେକ ମାସରେ 5000 ଟଙ୍କା ରୋଜଗାର କରୁଛି, ଯଦି ତାକୁ ଆମେ ଅଧିକ ରୋଜଗାର କରିବା ପାଇଁ ଚେଷ୍ଟା କରିବା, ତ କ'ଣ ଅଛି ତରିକା ତାର, ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା ଆଜି ଆମେ। ତ ସେ ଭିଡ଼ିଓରେ ଡିଟେଲ୍ସ ଜାଣିବା ପୂର୍ବରୁ ଆଉ ଗୋଟେ ଜିନିଷ ବି ମନେ ରଖିବା ଦରକାର। ପ୍ରତ୍ୟେକ କାମକୁ ସେତେବେଳେ ଆମେ ସକ୍ସେସଫୁଲ ହେଇଥାନ୍ତି ପ୍ରତ୍ୟେକ କାମରେ, ଯେତେବେଳେ ସେଇ କାମକୁ ରେଗୁଲାର କରିଥାନ୍ତି। ପ୍ରତ୍ୟେକ ଦିନ ଯଦି ଆମେ ଖାଦ୍ୟ ଆମ ଶରୀରକୁ ଦେଇଥାନ୍ତି, ତେବେ ଆମ ଶରୀରକୁ ଯେମିତି ବଳ ଆସିଥାଏ, ସେଭଳି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଯଦି ଆମେ ଅନଲାଇନରୁ ଯେକୌଣସି ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ସେ ସୋସିଆଲ ମିଡ଼ିଆରେ ଯଦି ପ୍ରତ୍ୟେକ ଦିନ କାମ ଆରମ୍ଭ କରିବା, କାମ କରିବା, ତେବେ ନିଶ୍ଚିତ ଭାବରେ ସେଥିରେ ଆମକୁ ରେଜଲ୍ଟ ମିଳିଥାଏ। ତ ମନେକର ଜଣେ ଛୋଟିଆ ଉଦାହରଣରେ ନେବା, ଜଣେ ୟୁଟ୍ୟୁବର, ମନେକର କେହି ବି ୟୁଟ୍ୟୁବ ତିଆରି କରୁଛନ୍ତି, ୟୁଟ୍ୟୁବ ନୁହଁ, ସମସ୍ତେ ରିଲ୍ସ ତିଆରି କରୁଥିବେ ଆପଣ ନିହାତି, ଇନଷ୍ଟାଗ୍ରାମ ରିଲ୍ସ ଆଉ ଫେସବୁକ୍ ରିଲ୍ସ କିମ୍ବା କୌଣସି ବି ପ୍ଲାଟଫର୍ମରେ, ଟିକଟକ୍, ଟକାଟକ୍, ଏମିତି ଅନେକ ଗୁଡ଼ିଏ ଆପ୍ଲିକେସନ୍ ଅଛି ଯେଉଁଥିରେ ଆମେ ଭିଡ଼ିଓ ତିଆରି କରିଥାନ୍ତି, ଭିଡ଼ିଓ କ୍ରିଏଟ୍ କରିଥାନ୍ତି। କ'ଣ ପାଇଁ ଭିଡ଼ିଓ କ୍ରିଏଟ୍ କରିଥାନ୍ତି ନା କେବଳ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଦେଖାଇବା ପାଇଁ। କିନ୍ତୁ ସେ ଷ୍ଟାଟସ୍ରୁ କ'ଣ ଇନକମ୍ କରାଯାଇପାରିବ? କ'ଣ ସେ ଷ୍ଟାଟସ୍ରୁ ରୋଜଗାର କରାଯାଇପାରେ? କ'ଣ ସେଇ ଭିଡ଼ିଓ ଆମକୁ ଇନକମ୍ କରିକି ଦିଏ? ଯେତେବେଳେ ଆମେ ସେଇ ଭାବନାଟା ଆଣିବା ବାହାରେ, କେଉଁ ଭାବନା? କ'ଣ ମୁଁ ଯେଉଁ ଭିଡ଼ିଓ ବନାଉଛି ସେଇ ଭିଡ଼ିଓ ମୋତେ ଇନକମ୍ କରିକି ଦେବ? କେବେ ଚିନ୍ତା ବି କରିଛନ୍ତି? ଯଦି ଏଇ ଚିନ୍ତା କରିବା, ମୁଁ ଯେଉଁ ଭିଡ଼ିଓ ବନାଉଛି କ'ଣ ସେ ଭିଡ଼ିଓରୁ ରୋଜଗାର ହେଇପାରିବ, ତେବେ ଆମେ ରୋଜଗାର ନିଶ୍ଚିତ ଭାବରେ କରିପାରିବା। ତ ବିଶେଷତଃ ଯେଉଁ ଭିଡ଼ିଓକୁ ଆମେ ଯାହା ବି ବନାଉଛୁ, କିଛି କଥା କହିବାର ନାହିଁ, ତ ଯେକୌଣସି ଭିଡ଼ିଓ ଯେ କେହି ବି ବନାଉଛନ୍ତି, ତ ସେ ଭିଡ଼ିଓକୁ ଆମେ କେବଳ ଗୋଟେ ପ୍ଲାଟଫର୍ମରେ ଅପଲୋଡ଼ କରିବା ଉଚିତ ନୁହଁ। ତାକୁ ଆମେ ପ୍ରତ୍ୟେକ ଆମର ଦୋସ୍ତ, ଆମ ସାଙ୍ଗ, ଆମ ଫ୍ରେଣ୍ଡ, ଆମ ଫଲୋୱର୍ସ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ଆମେ ଫେସବୁକରେ ତାକୁ ଅପଲୋଡ଼ କରିବା, ସିଏ ଫେସବୁକ୍ ରିଲ୍ କ୍ରିଏଟ୍ କରିବ, କିମ୍ବା ଅଧିକ ଇନଷ୍ଟାଗ୍ରାମ କିମ୍ବା ଟକାଟକ ମୋବାଇଲ ଆପ୍ଲିକେସନରେ କିମ୍ବା ସେୟାର ଚାଟ୍, ଏଇଥିରେ ବିଶେଷତଃ ଅଧିକାଂଶ ୟୁଜ୍ କରିଥାନ୍ତି, ଅପଲୋଡ଼ କରିଥାନ୍ତି ଭିଡ଼ିଓ। ସେ ଭିଡ଼ିଓକୁ ଆମେ ପ୍ରତ୍ୟେକ ପ୍ଲାଟଫର୍ମରେ, ଯେଉଁ ଭିଡ଼ିଓ କ୍ରିଏଟ୍ କଲେ ସେୟାର ଚାଟ୍ରେ, ସେ ଭିଡ଼ିଓକୁ ଆମେ ଫେସବୁକ୍ ରିଲ୍ସରେ ବି ଅପଲୋଡ଼ କରିବା କିମ୍ବା ଫେସବୁକ୍ରେ ବି ପୋଷ୍ଟ କରିବା। ସେ ଭିଡ଼ିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା, ସେ ଭିଡ଼ିଓକୁ ଟେଲିଗ୍ରାମ ଚ୍ୟାନେଲରେ ଆମର କ୍ରିଏଟ୍ କରିବା, ତ ସେ ଭିଡ଼ିଓକୁ ପୁଣି ଆମେ ୟୁଟ୍ୟୁବରେ ପୋଷ୍ଟ କରିବା। ତ ପ୍ରତ୍ୟେକ ଜାଗାରେ ଇଏ ହେଉଛି ଗୋଟେ ଇଣ୍ଟରନେଟ୍ ହେଉଛି ଜାଲକ ସଦୃଶ। ଯେମିତି ଜାଲର ପ୍ରତ୍ୟେକ ସୂତା ଗୋଟେ ସୂତା ସହିତ ଅନ୍ୟ ସୂତା, ଗୋଟେ ସୂତା ସହିତ ଅନ୍ୟ ଗୁଡ଼ିକ ସୂତା ଛନ୍ଦାଛନ୍ଦି ହେଇ ରହିଥାନ୍ତି, ସେମିତି ଇଣ୍ଟରନେଟ୍ ଗୋଟେ ବାସ୍ ଜଣେ ଇନଷ୍ଟାଗ୍ରାମରୁ ଗଲା, ଇନଷ୍ଟାଗ୍ରାମରୁ ଆମେ ତାର ଲିଙ୍କ ଦେଇଦେବା ୟୁଟ୍ୟୁବର ଲିଙ୍କ, ୟୁଟ୍ୟୁବକୁ ପଳେଇ ଆସିବ। ୟୁଟ୍ୟୁବରେ ପୁଣି ଦେଇଦେବା ଟେଲିଗ୍ରାମର ଲିଙ୍କ, ଟେଲିଗ୍ରାମ ଚ୍ୟାନେଲକୁ, ଟେଲିଗ୍ରାମର ଲିଙ୍କ ଥିବ ଇନଷ୍ଟାଗ୍ରାମରେ, ଇନଷ୍ଟାଗ୍ରାମର ଲିଙ୍କ ଥିବ ଫେସବୁକରେ, ଫେସବୁକର ଲିଙ୍କ ଥିବ ଫେସବୁକ୍ ପେଜରେ। ତ ଏମିତି ପ୍ରତ୍ୟେକ କୋଲାବୋରେସନ ଆମେ ଗୋଟେ ଯେ କେହି ବି କୌଣସି ବି ପ୍ଲାଟଫର୍ମକୁ ଗଲା, ତ ଆମକୁ ଯେକୌଣସି ପ୍ଲାଟଫର୍ମକୁ ପୁଣି ଅନ୍ୟ ଏକ ପ୍ଲାଟଫର୍ମକୁ ସେ ଯାଇପାରିବ। ଇଏ ହେଲା ଗୋଟେ ତରିକା ଇନକମ୍ କରିବାର। ସେକେଣ୍ଡ ତରିକା, ଜଣେ ଆଫିଲିଏଟ୍ ମାର୍କେଟିଂ କରୁଛି, ତ ଆଫିଲିଏଟ୍ ମାର୍କେଟିଂ ପାଇଁ ପ୍ରତ୍ୟେକ ଜାଗାରେ ଆମକୁ ଅପଲୋଡ ରହିବା ଦରକାର। ଏବେ ଜଣେ କହିବ, ବିଶେଷତଃ ସର୍ଟ ଭିଡ଼ିଓ ଏବେ ଯେଉଁମାନେ କ୍ରିଏଟ୍ କରୁଛନ୍ତି ୟୁଟ୍ୟୁବରେ ସର୍ଟ ଭିଡ଼ିଓ, ସର୍ଟ ଭିଡ଼ିଓ ମୁଁ କହିବାର ଅର୍ଥ ଯେଉଁଟାକି 15 ମିନିଟ୍ରୁ, ସରି, 15 ସେକେଣ୍ଡରୁ 30 ସେକେଣ୍ଡ କିମ୍ବା 1 ମିନିଟ୍ ଭିତରେ ବିଶେଷତଃ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଆଉ ସେଇ ଭିଡ଼ିଓକୁ ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ କି ଆମେ ରିଲ୍ସ ମାଧ୍ୟମରେ ପୋଷ୍ଟ ବି କରିଥାନ୍ତି ଆମ ସୋସିଆଲ ମିଡ଼ିଆରେ। କାହାର ଯଦି ରିଲ୍ସ ପସନ୍ଦ ଆସୁଛି, ସେ ସର୍ଟ ଭିଡ଼ିଓ ପସନ୍ଦ ଆସୁଛି, ତ ତାକୁ ଆମେ ଡାଉନଲୋଡ୍ କରିଥାନ୍ତି। କ'ଣ ଏଥିରେ ଇନକମ୍ ହେଇପାରିବ? ମୁଁ କହିବି ନୁହଁ। ଯେଉଁମାନେ ଲଙ୍ଗ ଭିଡ଼ିଓ ବନାଉଛନ୍ତି କହିବେ, ସର୍ଟ ଭିଡ଼ିଓ ମୁଁ କ'ଣ ପାଇଁ ଏତେ ଲଙ୍ଗ ଭିଡ଼ିଓ ମୁଁ ବନେଇବି, ଆରେ 10 ମିନିଟ୍ 15 ମିନିଟ୍ ଲେଖା ଟାଇମ୍ ୱେଷ୍ଟ, ତା ସହିତ ଇଣ୍ଟରନେଟ୍ ବି ଖର୍ଚ୍ଚ ଅଧିକ, ତ ମୁଁ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରିବି। ତ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ ସେଇମାନଙ୍କ ପାଇଁ ସଫଳତା ହେଇପାରିବ ଯେଉଁମାନେ।
ଆଫିଲିଏଟ୍ ମାର୍କେଟିଂ କରୁଛନ୍ତି। ମନେକର ଗୋଟେ ପ୍ରଡ଼କ୍ଟ ମୁଁ ନେଲି, ତ ସେ ପ୍ରଡ଼କ୍ଟ ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ସପୋଜ ଗୋଟେ ଗଛ ନେଇଗଲା, ଠିକ୍ ଅଛି। ତ ୟାକୁ ମୁଁ ଲୋକମାନଙ୍କୁ ପ୍ରମୋଟ କରିବି, ବିକିବି। ବାସ୍, ଇଏ ଆମାଜନରେ ମିଳୁଛି କି ସେ ଫ୍ଲିପକାର୍ଟରେ ମିଳୁଛି କି ଇଣ୍ଟରନେଟ୍ରେ ଏଇ ଜିନିଷ ମିଳୁଛି, ଆଉ ୟାକୁ ତୁମେ ଇଏ ଆମର କୌଣସି ପରିବେଶର ବାତାବରଣକୁ ଠିକ୍ ରଖିବ, ୟାର ଏଠୁ ଯେଉଁ ଏୟାରଟା ଆସୁଛି ସେ ଆମର ପରିବେଶକୁ କିଛି ବି ମୁଁ ୟା ଉପରେ କିଛି କହିକି ଲୋକମାନଙ୍କ ପାଖକୁ ବିକିବା ଲାଗି ଚେଷ୍ଟା କରିବି, ଠିକ୍ ଅଛି। ତ ଇଏ ସର୍ଟ ଭିଡ଼ିଓ ମାଧ୍ୟମରେ ୟାକୁ ଗୋଟେ ମିନିଟ୍ରେ ମୁଁ ବୁଝେଇବି, ଆଉ ଯେଉଁମାନେ କିଣିବା ଲାଗି ଚାହୁଁଛନ୍ତି ତାର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି, ବାସ୍ ସେମାନେ କିଣିବେ। ତ ଇଏ ହେଲା ଗୋଟେ ଆଫିଲିଏଟ୍ ମାର୍କେଟିଂ, ୟାକୁ ଆଫିଲିଏଟ୍ ମାର୍କେଟିଂ କୁହାଯାଏ। ତ ଯେଉଁମାନେ ବି ଏ ଭିଡ଼ିଓ ଦେଖିଲେ, ବାସ୍ ସେ ପ୍ରଡକ୍ଟ ଉପରେ ଜାଣିଲେ, ତା ସହିତ ଯେଉଁମାନେ କିଣିବା ଲାଗି ଇଚ୍ଛୁକ ସେମାନେ ମୋ ଡିସ୍କ୍ରିପସନକୁ ଯିବେ, ଡିସ୍କ୍ରିପସନରୁ କ୍ଲିକ୍ କରିକି ସେ ଲିଙ୍କକୁ ସେମାନେ ପରଚେସ୍ କରିପାରିବେ। ଇଏ ଏଥିପାଇଁ ସର୍ଟ ଭିଡ଼ିଓ। କିନ୍ତୁ ସର୍ଟ ଭିଡ଼ିଓରେ ଆମର ଫଲୋଅର୍ସ ଯଦି ୟୁଟ୍ୟୁବ କଥା ଦେଖିବା, ସର୍ଟ ଭିଡ଼ିଓରେ ଲୋକ ସଂଖ୍ୟା ତ ଅଧିକ ଆସିବେ, କିନ୍ତୁ କେବଳ କ'ଣ କରିଥାନ୍ତି, ବାସ୍ ମୋବାଇଲ ଧରିବେ ଗୋଟେ, ସରି, ତ ବାସ୍ ମୋବାଇଲ ଧରିବେ, କ'ଣ କରେ ନା ଏମିତି ଭିଡ଼ିଓ ପସନ୍ଦ ଆସେ, scroll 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 କରି କରି ନେବେ, ଶେଷ କରିବେ ନାହିଁ। କିନ୍ତୁ ସେମାନଙ୍କୁ କୌଣସି ବି ଭିଡ଼ିଓ ପସନ୍ଦ ଆସିବନି, ବାସ୍ ଏ ଫାଲତୁ ଭିଡ଼ିଓ ଦେଖିବେ, ସେ ଫାଲତୁ ଭିଡ଼ିଓ, କିନ୍ତୁ ଯେଉଁଥିରେ ଆମକୁ ଇନକମ୍ ଆସିବନି। ତେଣୁ ଯେଉଁମାନେ ୟୁଟ୍ୟୁବରେ କରୁଛନ୍ତି, ୟୁଟ୍ୟୁବରେ ସର୍ଟ ଭିଡ଼ିଓ କରିବା ନିଜେ ଲଙ୍ଗ ଲଙ୍ଗ ଟାଇପ୍ ଭିଡ଼ିଓ। ଆଉ ଆଫିଲିଏଟ୍ ମାର୍କେଟିଂ ଯଦି କରୁଛନ୍ତି ତ ବେଟର, କିଛି ବି ଅସୁବିଧା ନାହିଁ ନା, ଆଫିଲିଏଟ୍ ମାର୍କେଟିଂ ପାଇଁ ଆମେ ସର୍ଟ ଭିଡ଼ିଓ କରିପାରିବା। ତ ଇଏ ଥିଲା ଆମର ଛୋଟିଆ ଭିଡ଼ିଓ, ଯେଉଁ ଭିଡ଼ିଓ ମାଧ୍ୟମରେ ଆମେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଆପ୍ କି କୌଣସି ବି ସୋସିଆଲ ମିଡ଼ିଆ ରୁ କେମିତି ଇନକମ୍ କରିପାରିବା। ଆଉ ଯଦି ୟା ଉପରେ ଡିଟେଲ୍ସ ବି ଜାଣିବା ଲାଗି ଚାହୁଁଛନ୍ତି, gyanfactory.net, ଯେଉଁଟାକି ୱେବସାଇଟ୍ ମୁଁ ଯାହା ଡିସ୍କ୍ରିପସନରେ ଦେଇଦେବି, ଡିସ୍କ୍ରିପସନକୁ ଯାଇକି ଚେକ୍ କରିନେଇଯିବେ gyanfactory.net, ଯେଉଁଥିରେ ଅନଲାଇନ୍ ରିଲେଟେଡ୍ ଅନେକ ଗୁଡ଼ିଏ ଘରେ ବସି ବସି କେମିତି ଷ୍ଟୁଡେଣ୍ଟ ଇନକମ୍ କରିପାରୁଛନ୍ତି, ଘରେ ବସି ବସି ମହିଳାମାନେ କେମିତି ଇନକମ୍ କରିପାରିବେ, ଜଣେ ସ୍ତ୍ରୀ ଲୋକ କି ଜଣେ ଝିଅ କେମିତି ଇନକମ୍ କରିପାରିବ, ଅନେକ ଗୁଡ଼ିଏ ଟ୍ରିକ୍ସ ବତାଯାଇଛି। ତ ସେ ଟ୍ରିକ୍ସକୁ step by step, step by step, ଏକ ଗୋଟେ ଗୋଟେ କରିକିରି ପଢ଼ିବେ ତ ନିଶ୍ଚିତ ଭାବରେ ଆମକୁ ଇନକମ୍ କରିବାର ଅନେକ ଗୁଡ଼ିଏ ଆଇଡ଼ିଆ ଆସିଯିବ ବାହାରି, ଯେଉଁଥିରୁ ଆମେ ଇନକମ୍ କରିବା ଆରମ୍ଭ କରିପାରିବା। ତ ୟା ରିଲେଟେଡ୍ ଯଦି କାହାକୁ କିଛି ବି କାହାର ମନରେ ପ୍ରଶ୍ନ ଥାଏ, ମୋତେ ପଚାରିବା ଲାଗି ଚାହୁଁଛନ୍ତି ତ ପଚାରିପାରିବେ କମେଣ୍ଟ ବକ୍ସରେ। ଆଉ ତା ସହିତ ମୋତେ ଇନଷ୍ଟାଗ୍ରାମରେ ବି ଜମା ବି ଫଲୋ କରିବାକୁ ଭୁଲିବେନି, କାହିଁକି ନା ଇନଷ୍ଟାଗ୍ରାମରେ ବି ମୁଁ ସବୁବେଳେ ଆକ୍ଟିଭ ରହୁଛି। ଆଉ ପ୍ରତ୍ୟେକ ସମୟରେ କେହି ବି ଯଦି କୌଣସି ସମୟରେ ମୋତେ ମେସେଜ କରୁଛନ୍ତି, ମୁଁ ତାର ନିଶ୍ଚିତ ଭାବରେ ଆନ୍ସର ଦେଉଛି, ଏଇ ଜିନିଷ କେମିତି ହେବ, ସେଇ ଜିନିଷ କେମିତି କରାଯାଇପାରିବ, ଅନଲାଇନରୁ କେମିତି ଇନକମ୍ କରିବା। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ବେରହାଟ ଯାଇକି ଡିସ୍କ୍ରିପସନକୁ ବୁଲି ଆସିବେ, ସେଥିରେ ସବୁ ଲିଙ୍କ ଅଛି, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଗ୍ରୁପ୍ସ ଲିଙ୍କ। ତ ପ୍ରତ୍ୟେକ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେବେ, ଯେଉଁଥିରେ ଫଲୋୱର୍ସ କରିବେ, ଯେଉଁଥିରେ ଫଲୋୱର୍ସ କରିବା କଥା। ଆଉ ଏ ପର୍ଯ୍ୟନ୍ତ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିକି ଯିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ପଠାଇବେ, ଯେଉଁମାନେ ରିଲ୍ସ କରୁଛନ୍ତି ସେଇମାନଙ୍କ ପାଖକୁ ମନେ ମନେ ପକେଇ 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 ପଠାଇବେ, ଯେଉଁମାନେ ଭିଡ଼ିଓ କେବଳ ନିଜର ଏଣ୍ଟରଟେନମେଣ୍ଟ ପାଇଁ ତିଆରି କରିଥାନ୍ତି ସେଇମାନଙ୍କ ପାଖକୁ ପକେଇ ପଠାଇବେ, ଯେଉଁମାନେ ଭିଡ଼ିଓ କେବଳ ନିଜ ପାଇଁ ତିଆରି କରିଥାନ୍ତି, କେବଳ ଅନ୍ୟକୁ ଦେଖେଇବା ପାଇଁ ବା ଅନ୍ୟମାନଙ୍କୁ ଜଣେଇବା ପାଇଁ କେବଳ ନା ମୁଁ ଏଇ ଟାଇପ୍ର।